ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ତ ଆଜି ଆମର ପ୍ରୋଗ୍ରାମ୍ ଅଛି ରାଣୀପଡ଼ାରେ, ଖଣ୍ଡପଡ଼ା ରାଣୀପଡ଼ା। ତ ଆମେ ଆସିକି ଖଣ୍ଡପଡ଼ା ରାଣୀପଡ଼ାରେ ପହଞ୍ଚିଗଲୁଣି। ଆଉ ଦେଖନ୍ତୁ, ଆଉ ଜହ୍ନ ଦେଖାଗଲେଣି। ଆଜି ମାନେ ପ୍ରୋଗ୍ରାମ ଟିକେ ଆରମ୍ଭ ହେଇଯିବ ଏବେ ଯାଉକି 7ଟା 7:30 ଭିତରେ। ଆଉ କାଲି ତ ଆମର 6 ତାରିଖ ଛୁଟି ଅଛି। 7 ତାରିଖରେ ପୁଣି ଆମର ସେଇ ଯେଉଁ ତୁବେ ଗ୍ରାମ, ଯେଉଁ ଅନୁଗୁଳ, ତା ପାଖରେ ସାଆନ୍ତରାପୁରରେ। ଆଉ ଦେଖନ୍ତୁ, ଆମ କଳାକାରମାନେ ସମସ୍ତେ ଆସିଥିଲେ ପୋଖରୀ ଆଡ଼େ, ଡ୍ରେସ୍ ଚେଞ୍ଜ କରୁଛନ୍ତି। ଏପଟେ ମାଲିକ ଆଗରେ ଯାଉଛନ୍ତି। ଆଉ ପୋଖରୀ ଯାଇକି ଆସିସାରିଲାଣି ଫ୍ରେଶ୍ ହେଇକି ସମସ୍ତେ। ଆଉ ତ ଗଲା ମାନେ ଖାଇକି ସାଙ୍ଗେ ସାଙ୍ଗେ ପେଣ୍ଟିଂ ଆରମ୍ଭ ହେବ। ଆଉ ଏବେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ଆଉ ଆମର ଧୋବା ଧୋବଣୀ ସିନ୍ ଆରମ୍ଭ ହେବ ବର୍ତ୍ତମାନ। ଆଉ ରାହୁଲ ତ ଷ୍ଟେଜରେ ଅଛି, ଆଉ ମୁଁ ବର୍ତ୍ତମାନ ଯିବି ଏବେ ଷ୍ଟେଜକୁ। ଆଉ ତ ବ୍ଲଗ୍ ଟିକେ ଆରମ୍ଭ କରିବାକୁ ଲେଟ୍ ହେଇଗଲା, କାରଣ ଟିକେ ଖାଇକି ଟିକେ ତରତର ହେଇକି କାମ କରିବାର ଥିଲା। ଆଉ ଦୁଆର ବନ୍ଧାଣକୁ ଆଜି ବି ଯିବାର ଟିକେ ଥିଲା। ଆଉ ତ ଦେଖନ୍ତୁ ଆମ ଗ୍ରୀନ୍ ରୁମ୍। ମୁଁ ସିନ୍ରୁ ଆସି ଆପଣମାନଙ୍କୁ ଗ୍ରୀନ୍ ରୁମ୍ଟା ଦେଖେଇବି। ଶୁଣିପାରୁଥିବେ କେଉଁ ସିନ୍ ଗୀତ ବାଜୁଛି, କପାଳଟା ତୋର ଫଟା। ଆଉ ମୁଁ ତ ଏବେ ସିନ୍କି ଯିବି, ଶୁଣନ୍ତୁ। ଦେଖନ୍ତୁ ଆମ ଗ୍ରୀନ୍ ରୁମ୍ର ଦୃଶ୍ୟ। ମୋର ଧୋବା ଧୋବଣୀ ସିନ୍ ସାରିକି ଆସିଲିଣି ମୁଁ। ଆଉ ବର୍ତ୍ତମାନ ନଣ୍ଡା ଭାଇ ବାଲ୍ମୀକି ପେଣ୍ଟିଂ ହେଉଛନ୍ତି, ଆଉ କସ୍ତୁରୀ ସେପଟେ ଚେୟାରରେ ବସିଛନ୍ତି ସିନ୍କୁ ଯିବା ପାଇଁ। ଆଉ ଚାଲିଲେ, ବନବାସ ସିନ୍ ଆରମ୍ଭ ହେବ ବର୍ତ୍ତମାନ। ବଗ ଭାଇ ଝୁଲି ଝୁଲି ଆସୁଛନ୍ତି।
କେବେ କେଉଁଦିନ ଅନୁସନ୍ଧାନ କରନ୍ତୁ, ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ତୈଲି ସାର୍ଙ୍କ ନିର୍ଦ୍ଦେଶନା।
ବଗ ଭାଇଙ୍କ ଗୋଡ଼ରେ କାଚ ପଶିଯାଇଛି ନା?
ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା ସୁନ୍ଦର ନାଟକଟିଏ ନଅଙ୍କା ଦୁର୍ଭିକ୍ଷ। ସେ ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ସମସ୍ତ କଳାକାରଙ୍କୁ 20 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
କାଚ ଦେଖିକି ଟିକେ ଯିବ, କାଚ ଭାଙ୍ଗିଯିବ।
ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ।
ସୋ ଆସନ୍ତୁ, ବଗ ଭାଇକି ଆମକୁ କିଛି ପଚାରିବା। ଆଉ ଆଜି ଷ୍ଟେଜରେ ଧୋବା ଧୋବଣୀ ସିନ୍ରେ ବାଡ଼ିଆ ବାଡ଼ି ହେଲା ବେଳେ ଆମ କାଚ ଭାଙ୍ଗି ଯାଇଛି, ମୋର କାଚ ଭାଙ୍ଗିକି ପଡ଼ିଛି। ଆଉ ବଗ ଭାଇଙ୍କ ଗୋଡ଼ରେ ବି ସେଇଟା ପଶି ଯାଇଛି। ଦେଖନ୍ତୁ ତାଙ୍କ ଗୋଡ଼ କାଇଁ, ଦେଖନ୍ତୁ ବଗ ଭାଇଙ୍କ ଗୋଡ଼ରେ ପଶି ଯାଇଛି କାଚ। ଆଉ ବଗ ଭାଇ, ଆଜି ବହୁତ ଦୁଃଖ ଲାଗୁଛି ସମସ୍ତଙ୍କୁ, କାଚ ପଶିକି କଣ କେମିତି ହେଲା ଯେ?
ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ଷ୍ଟେଜରେ ଯୋଉ ରଜକ ରଜକି ସିନରେ ବାଡ଼ିଆ ବାଡ଼ି ହେଲା ବେଳେ ଭାଙ୍ଗିକି ପଡ଼ିଯାଇଛି କାଚ, ଚୁଡ଼ି କାଚ। ଆଉ ଆମେ ଅଭିନୟ କଲା ଭିତରେ ଏଇ ମଝିରେ କିନା ଗଳିଗଲା ଗୋଡ଼ରେ କିନା। ଦର୍ଶକମାନେ ଦେଖିକି ଆସିକି ହ୍ୟାଣ୍ଡ ପ୍ଲାଷ୍ଟର ଆଣିକି ଦେଲେ, ବହୁତ ଭଲ ଲାଗିଲା। ଯାହା ହଉ, ଆମ ପାଇଁ ବି ସେ ଚିନ୍ତା କରୁଛନ୍ତି, ବହୁତ ଖୁସି ଲାଗିଲା। ଆଉ ନାଟକ ଭଲରେ ଚାଲିଛି। କାଲି ଆମର ଦିନଟା ବନ୍ଦ ଅଛି, ରେଷ୍ଟ ଅଛି।
କାଲି ଗୋଟେ ଦିନ ରେଷ୍ଟ ପୁରା।
ମୁଁ
ହେଲେ ବଗ ଭାଇ ଯିବେ ବ୍ରହ୍ମଗିରି ପାଟିରେ, ମାନେ ଇଣ୍ଡିଭିଜୁଆଲ ଭଡ଼ାରେ ପ୍ରୋଗ୍ରାମ କରିବାକୁ ଯିବେ। କୋଉଠି କି କୋଉଠି ହବ ମାନେ ପ୍ରୋଗ୍ରାମ?
ଏଇଟା ମନେ ପଡୁନି, ଜାଣି।
କୋଉଠି ହବ, କିନ୍ତୁ କମ୍ପିଟିସନ ପ୍ରୋଗ୍ରାମରେ ଯିବେ। ଆଉ ପପୁ ଭାଇ ନାରଦ, ଆଉ ଇଏ ବଗ ଭାଇ ଆମର, ଆଉ ରାମ ଲକ୍ଷ୍ମଣ ହେଇକି। ଆଉ ହଉ, ଭଗବାନ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ଆଉ ମୋର ବହୁତ ମନ ଦୁଃଖ, ବଗ ଭାଇଙ୍କ ଗୋଡ଼ ଏମିତି ହେଲା। ଆଉ ସେ ଭଲ ହେଇଯିବ, ଆଉ କିଛି ଟେନସନ୍ ନାହିଁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ବଗ ଭାଇ ଗୋଡ଼ ଭଲ ହେଇଯାଉ ଯଥାଶୀଘ୍ର। ତ ଆମର ପେଣ୍ଟିଂ ରୁମ୍ ଦେଖନ୍ତୁ। ଆଉ ଆମର ତ ସିନ୍ ଚାଲିଲାଣି, ଦେଖାଯାଉନି ଅବଶ୍ୟ, ସେଇପଟେ ଚାଲିଛି। ଏବେ ଦେଖନ୍ତୁ ଆମର ସିନ୍ ବର୍ତ୍ତମାନ ସୀତା ବାଲ୍ମୀକି ସିନ୍, ସେକେଣ୍ଡ ସିନ୍ ଆମେ ଯିବୁ, ଛୁଆ ଜନ୍ମ ସିନ୍। ତ ଏପଟେ କସ୍ତୁରୀ ଆଉ ଏପଟେ ଧୂମ ଆଉ ନଣ୍ଡା ଭାଇ ସବୁ ରେଡ଼ି। ଆଉ ଗୋଟେ ଖୁସିର କଥା, ଏପଟେ ବସିଛନ୍ତି ଆମର ଟିକିରିପଡ଼ା ସଇ ଆଉ କୋକେଇ, ଟିକିରିପଡ଼ା ଭାଇ ଜଣେ, ସବୁ ମାନେ ଗାଁଠୁ 3 କିଲୋମିଟର ସବୁ ମଜାମସ୍ତି ଚାଲିଛି ବସିକି। ଆଉ ଆସନ୍ତାକାଲି ତ ପ୍ରୋଗ୍ରାମ ବନ୍ଦ ଅଛି, ଯିଏ ଯାହା ଘରକୁ ଯିବ, ମସ୍ତି କରିବ। ତ ଏବେ ଆମର ପ୍ରୋଗ୍ରାମ ତ ଶେଷ ହେଇଗଲାଣି। ଆଉ ଦେଖନ୍ତୁ ଗ୍ରୀନ୍ ରୁମ୍ରେ କିପରି ମସ୍ତି, ଗ୍ରୀନ୍ ରୁମ୍ରେ କିପରି ମସ୍ତି ଚାଲିଛି। କସ୍ତୁରୀ ଆଉ ବସିଛନ୍ତି ସମସ୍ତେ, ଓ କସ୍ତୁରୀ, ମିଲୁ ଭାଇ। ତ ଆଜି ଆମର ପ୍ରୋଗ୍ରାମ ଶେଷ ହେଇଗଲାଣି। ଆଉ କସ୍ତୁରୀ ଏକା ବସିଛନ୍ତି, ଦେଖ କସ୍ତୁରୀ ଏକା ଡିସ୍କସନ୍ ଚଲେଇଛନ୍ତି। ଆଉ ମିଲୁ ଭାଇ ତ ସେଇନିକି ଯିବାକୁ ରେଡ଼ି ହେଲାଣି। ଆଉ ତ ପ୍ରୋଗ୍ରାମ ତ ଆମର ଶେଷ ହେଇଗଲାଣି। ଆଉ 3-4ଟା ସିନ୍ ଖଣ୍ଡେ ଅଛି, ଆମ ସଖୀ ସିନ୍ ଶେଷ, ମାନେ ମୋ ସିନ୍ ଟୋଟାଲ୍ ଶେଷ। ତ ଆସନ୍ତାକାଲି 6 ତାରିଖ, ମାନେ ଆଜି 6 ତାରିଖ, 6 ତାରିଖରେ ପ୍ରୋଗ୍ରାମ ଟୋଟାଲ୍ ନାହିଁ। ଆଉ କ୍ୟାନସଲ୍ ହେଇଥିଲା, ଥିଲା ଯେ କ୍ୟାନସଲ୍ ହେଇଥିଲା କ'ଣ ଅସୁବିଧା ସକାଶେ। ଆଉ 7ରେ ଅଛି ଆମର ସାଆନ୍ତରାପୁର, ଯିଏକି ଆମେ ଯାଇଥିଲୁ ଅନୁଗୁଳ ତୁବେ ଗ୍ରାମ, ତାଠୁ 2 କିଲୋମିଟର ଅଧିକା ସାଆନ୍ତରାପୁର, ସେଇ ଗ୍ରାମରେ ଅଛି ରାବଣ ବଧ। ତ ଆଜି ବି ଭଏସ୍ଟା ମୋର ଡାଉନ୍ ହେଇଗଲାଣି। ଆଉ ବ୍ଲଗ୍ଟିକୁ ଏଇଠି ରଖୁଛି, ଆଉ ବିଶେଷ କିଛି କହିପାରିବିନି। ଜୟ ଯାତ୍ରା ବଜରଙ୍ଗୀ।